ବ୍ରହ୍ମଣେ ନମଃ। ମହାପ୍ରଭୁ ଜଗନ୍ନାଥେ ଭକ୍ତବତ୍ସଳ, ଭକ୍ତକୁ ମୁକ୍ତି ପ୍ରଦାନ କରିବା ପାଇଁ ଶ୍ରୀକ୍ଷେତ୍ର ଧାମରେ ପ୍ରଭୁଙ୍କର ସମସ୍ତ ଲୀଳା ଭିତରେ କୈବଲ୍ୟ ବା ନିର୍ମାଲ୍ୟ ଲୀଳା ଏକ ସ୍ୱତନ୍ତ୍ର ଲୀଳା। ପ୍ରଭୁ ଖୁବ୍ ପ୍ରସାଦ ପ୍ରିୟ। ପ୍ରଭୁଙ୍କର ପ୍ରାସାଦ ବା ଶ୍ରୀବତ୍ସ ଖଣ୍ଡଶାଳ ଯେତିକି ବିରାଟ, ତାଠାରୁ ଅଧିକ ବିରାଟ ହେଉଛି ମହିମାବନ୍ତ ଏଇ ନିର୍ମାଲ୍ୟ ବା କୈବଲ୍ୟ। ଭୋଗଖିଆ ଜଗନ୍ନାଥଙ୍କର ମାହାତ୍ମ୍ୟ ସମ୍ପର୍କରେ ଅବଗତ ହେବା ପାଇଁ ଯେଉଁ ବନ୍ଧୁମାନେ ଇଚ୍ଛା କରନ୍ତି, ତାଙ୍କୁ ସ୍ୱାଗତ କରୁଛୁ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମକୁ। ଭକ୍ତ ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥେ ନାନାବିଧ ପ୍ରସାଦରେ ଆପ୍ୟାୟିତ ହେଉଥିଲା ବେଳେ ଆଜି ମହାପ୍ରଭୁଙ୍କର ପହୁଡ଼ କ'ଣ ଫିଟୁନାହିଁ? ଭକ୍ତ ପ୍ରସାଦ ପ୍ରସ୍ତୁତ କରିଛି ଆଉ ଅପେକ୍ଷା କରିଛି, ଠାକୁରେ ଉଠୁନ କାହିଁକି ଯେ, ବିଳମ୍ବ ହେଲେ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଅର୍ଥାତ୍ ଆପଣଙ୍କୁ ହୁଏତ ଭୋକ ହୁଏ କି ନ ହୁଏ ତାହା ମୁଁ ଜାଣେ ନା, କିନ୍ତୁ ମୁଁ ପରା ମୁକ୍ତି ପ୍ରାପ୍ତ ହେବା ପାଇଁ ବ୍ୟାକୁଳ ହେଇଗଲିଣି। ତୁମେ ପ୍ରସାଦ ପାଇସାରିଲା ପରେ ମୁଁ କାଣିଚାଏ ପାଇବି, ଏଇ ଅପେକ୍ଷାକୁ ନିଜ ଭିତରେ ରଖିଥିବା ଭକ୍ତ ଭିକାରୀ ବଳଙ୍କ କଣ୍ଠରେ କଣ୍ଠ ମିଶାଇ ଗାଇବ ନିଶ୍ଚୟ।
କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। ପ୍ରେମମୟୀ ରାଧାର କି, ପ୍ରେମମୟୀ ରାଧାର କି ଯଶୋମତୀ ମାର, ରଘୁଅର କିତ କିବା, ରଘୁଅର କିତ କିବା ବନ୍ଧୁ ମହାନ୍ତିର, ସତେ ତୁ କାହାର? କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର, ସତ କହ କାହାର, ସତ କହ କାହାର। ମନ ତୋର ବନ୍ଧା ସତେ ବଡ଼ ଦେଉଳରେ, ଅବା ସେଇ ମନ ଯାଇ ଯମୁନା କୂଳରେ। ବନ୍ଧା କି ତୋ ମନ ଯାଇ ଗୋପୀ ପଣତରେ, ଅବା ସେଇ ମନ ଯାଇ ଲକ୍ଷ୍ମୀ ଅନ୍ତପୁରେ, ଲକ୍ଷ୍ମୀ ଅନ୍ତପୁରେ, ଲକ୍ଷ୍ମୀ ଅନ୍ତପୁରେ। କହରେ କାଳିଆ କହ, କହରେ କାଳିଆ କହ, କହରେ କାଳିଆ କହ, ସତେ ତୁ କାହାର? କିଏ ତୋର ପର କହ, କିଏ ତୋର ପର କହ, କିଏ ଆପଣାର, ସତେ ତୁ କାହାର? କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର, ସତ କହ କାହାର, ସତ କହ କାହାର। ତୋ ପାଟିକୁ ଭଲ ଲାଗେ 60 ପଉଟି, ସରଲ ବଣିରେ କିବା ଥାଏ ତୋର ମତି। ଶଙ୍ଖରେ ମନ କି ତୋର, ବଇଁଶୀରେ ମନ, ନରେନ୍ଦ୍ରରେ ମନ କିବା ଯମୁନାରେ ମନ, ଯମୁନାରେ ମନ, ଯମୁନାରେ ମନ। ସବୁ ଶୁଣି ହସି କହେ, ସବୁ ଶୁଣି ହସି କହେ, ସବୁ ଶୁଣି ହସି କହେ ସେ ରଙ୍ଗା ଅଧର, କାହାର ମୁଁ ପର ନୁହେଁ, କାହାର ମୁଁ ପର ନୁହେଁ, କାହାର ନିଜର। ମୁଁ ଏକା ଭକତର, ମୁଁ ଏକା ଭକତର, ମୁଁ ଏକା ଭକତର। କାଳିଆରେ କାଳିଆ ତୁ ସତ କହ କାହାର, ସତ କହ କାହାର, ସତ କହ କାହାର, ସତ କହ କାହାର। ପ୍ରେମମୟୀ ରାଧାର କି, ପ୍ରେମମୟୀ ରାଧାର କି ଯଶୋମତୀ ମାର, ରଘୁବର କିତ କିବା, ରଘୁବର କିତ କିବା ବନ୍ଧୁ ମହାନ୍ତିର, ସତେ ତୁ କାହାର? କାଳିଆରେ କାଳିଆ ତୁ ସତ କହ କାହାର, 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 ସତ କହ କାହାର।
ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଭଗବାନ ଜଗତକୁ କେତେ ପବିତ୍ର କରିବେ ସିଏ ତ ଅଲଗା କଥା, କିନ୍ତୁ ଭକ୍ତ ଭଗବାନଙ୍କର ବିଭୂତିରେ ଜଗତକୁ ପବିତ୍ରୀକୃତ କରେ। ଆସନ୍ତୁ ସେଇ ଭାବନା ନିଜ ଭିତରେ ସାଇତି ଆଉ ଜଣେ ଭକ୍ତଙ୍କ ଚରିତ କଥା ଶୁଣିବା। ସେ ଚରିତ ଆମକୁ ଶୁଣେଇବେ କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କେଉଁ ଭକ୍ତଙ୍କ କଥା ଆମେ ଶୁଣିବା ଯଦ୍ୱାରା ଆମର ମନ କର୍ଣ୍ଣ ସବୁ ପବିତ୍ର ହେବ, ଜଗତ ବି ପବିତ୍ର ହେବ?
ସେଇଭଳି ଅନନ୍ୟ ଭକ୍ତ ହେଉଛନ୍ତି ପଟଜୋଷୀ ମହାପାତ୍ର।
ଆଜ୍ଞା।
ଛତିଶା ନିଯୋଗର ଯିଏ ନାୟକ, ଛତିଶା ନିଯୋଗର ନାୟକ ଭାବରେ ପଟଜୋଷୀ ମହାପାତ୍ର ସବୁ ନିଯୋଗର କାର୍ଯ୍ୟକୁ ନିଜେ ଜାଣିବା ସହିତ ମହାପ୍ରଭୁଙ୍କର ପ୍ରତିଦିନର ରୀତିନୀତି ସହିତ ଆମୂଳଚୂଳ ସମ୍ପୃକ୍ତ ହେଇ ସେ ସେବା କରନ୍ତି। ସବୁଦିନ ମହାପ୍ରଭୁଙ୍କର ଦର୍ଶନ ସହିତ ସେଦିନ ଥିଲା ସ୍ନାନ ପୂର୍ଣ୍ଣମୀ। ସ୍ନାନବେଦୀ ଉପରେ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଛନ୍ତି। ସେଇ ସ୍ନାନବେଦୀକି ଆସିବା ପୂର୍ବରୁ ପଟ୍ଟଯୋଶୀ ମହାପାତ୍ର ଦୈନନ୍ଦିନ ଯାତ୍ରାର ନୀତି ସାରିବା ପରେ ଯେତେବେଳେ ପହଣ୍ଡି କରିକି ଜଗନ୍ନାଥଙ୍କୁ ନିଆଯାଉଛି, ହଠାତ୍ ଦକ୍ଷିଣ ମୋଡ଼ ହେଲା ବେଳକୁ ଆନନ୍ଦ ବଜାରରୁ ମହାପ୍ରଭୁ ବିଭୀଷଣଙ୍କର ବନ୍ଦାପନାକୁ ଦୃଷ୍ଟିରେ ରଖିଛନ୍ତି। ବିଭୀଷଣ ଟିକେ ବନ୍ଦେଇଲେ ପ୍ରଭୁଙ୍କୁ ଖୁସି ଲାଗିବ, ତେଣୁ ଦକ୍ଷିଣ ଭାଗରେ ବିଭୀଷଣ ରହିଛନ୍ତି ସେଇ ବନ୍ଦାପନା କରିବା ପାଇଁ। ଏକଥାକୁ ଆମେ ଶାସ୍ତ୍ରୀୟ ଭାବରେ ସ୍ୱୀକାର କରେ ଏବଂ ସେତେବେଳେ ମଧ୍ୟ ଏ କଥା ପ୍ରଚଳିତ ଥିଲା। ତେବେ ବିଭୀଷଣଙ୍କ ଭଳି ଭକ୍ତ ଲଙ୍କାରୁ ଆସି ଭଗବାନ ଜଗନ୍ନାଥଙ୍କର ଏଇ ଯେଉଁ ଦିବ୍ୟ ବନ୍ଦାପନା କରୁଛନ୍ତି, ଏକୁ ପଟ୍ଟଯୋଶୀ ମହାପାତ୍ରଙ୍କ ଭିତରେ ଗୋଟେ ପ୍ରେରଣା ଆସିଲା ଯେ ମୁଁ ଯଦି ବିଭୀଷଣଙ୍କ ଭଳି ଭକ୍ତ ହେଇଥାନ୍ତି, ମୋତେ ଯଦି ଏ ଅଧିକାର ମିଳିଥାନ୍ତା, ମୁଁ କୃତକୃତ୍ୟ ହେଇଥାନ୍ତି। ଏ ବିଚାର କରି ପଟ୍ଟଯୋଶୀ ମହାପାତ୍ର ମନେ ମନେ ବିଭୀଷଣଙ୍କର ଭକ୍ତିକି ହୃଦୟସ୍ଥ କଲେ। ଆପଣ ଜାଣନ୍ତି ଭକ୍ତବନ୍ଧୁ, ଯେଉଁ ବିଭୀଷଣ ରାବଣ ଦ୍ୱାରା ପରାଭୂତ ହେଇ ମହାପ୍ରଭୁ ଶ୍ରୀରାମ ମର୍ଯ୍ୟାଦା ପୁରୁଷଙ୍କର ଶରଣାପନ୍ନ ହେଇଥିଲେ। ଶ୍ରବଣ ସୁଯଶ ସୁନି ଆୟଉ ପ୍ରଭୁ ଭଞ୍ଜନ ଭବଭୀର, ତ୍ରାହି ତ୍ରାହି ଆରତି ହରନ ଶରଣ ସୁଖଦ ରଘୁବୀର। ବିଚାର କରି ଯିଏ ପ୍ରଭୁଙ୍କର ଶରଣାପନ୍ନ ହେଇଥିଲେ, ଆଜି ସେଇ ବିଭୀଷଣଙ୍କର ଭକ୍ତିକି ହୃଦୟସ୍ଥ କରିଛନ୍ତି ପଟ୍ଟଯୋଶୀ ମହାପାତ୍ର। ତାଙ୍କର କିଛି ସେବକ ବାହାରିଲେ ତୀର୍ଥାଟନରେ, ଡାକିଲେ ପଟ୍ଟଯୋଶୀ ମହାପାତ୍ରଙ୍କୁ, କିନ୍ତୁ ଜଗନ୍ନାଥଙ୍କ ସେବାକୁ ଛାଡ଼ି ମୁଁ ତୀର୍ଥାଟନ କରିବି କାହିଁକି? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଏଇ କଥାକୁ ବିଚାର କରି ପଟ୍ଟଯୋଶୀ ମହାପାତ୍ର ଗଲେ ନାହିଁ ତୀର୍ଥାଟନକୁ, କିନ୍ତୁ ମନ ଭିତରେ ମହାପ୍ରଭୁଙ୍କର ଦର୍ଶନର ଗୋଟେ ଅଭିପ୍ସା ତାଙ୍କ ଭିତରେ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଦିନେ ଶୋଇଛନ୍ତି ରାତିରେ, ସ୍ୱପ୍ନାଦେଶ ହେଲା ପ୍ରଭୁଙ୍କର। କହିଲେ, ହେ ପଟ୍ଟଯୋଶୀ, ତୁମେ ବ୍ୟସ୍ତ ହୁଅ ନା, ଆସନ୍ତାକାଲି ସକାଳେ ତୁମେ ଯୋଉ ବିଭୀଷଣର ଭକ୍ତିକି ନିଜ ଭିତରେ ସ୍ଥାନିତ କରୁଛ, ଯାହାକୁ ଆଦର୍ଶ ବୋଲି ମାନିଛ, ସେଇ ବିଭୀଷଣଙ୍କର ଦର୍ଶନ କାଲି ପାଇବ। ଏକଥା ଯେତେବେଳେ ଶୁଣିଲେ, ହଠାତ୍ ନିଦ ଭାଙ୍ଗିଗଲା। ପରଦିନ ସକାଳୁ ଉଠି ଯେମିତି ପ୍ରଭୁଙ୍କର ରୀତିରେ ସମ୍ପୃକ୍ତ ହେବା କଥା ସେମିତି ହେଲେ। ବେତ ଧରିଛନ୍ତି, ବେତ ଧରି ଯୋଉ ଜୟ ବିଜୟ ଦ୍ୱାରର ଯୋଉ ନନ୍ଦାବ୍ରତ, ଯୋଉ ବାଡ଼ର ସହିତ ସିଏ କ'ଣ କରିଛନ୍ତି, ସେ ବେତକୁ ଏମିତି ବାଡ଼ରେ ଲଗେଇକି ଠିଆ ହେଇଛନ୍ତି। ସବୁ ଭକ୍ତ ଦର୍ଶନ କରୁଛନ୍ତି ପ୍ରଭୁଙ୍କୁ, ଇଏ ବେତ ଧରିକି ସେମିତି ଠିଆ ହେଇଛନ୍ତି। ହଠାତ୍ ଜଣେ ଉଜ୍ଜ୍ୱଳ ତେଜିଆନ ପୁରୁଷ ସିଏ ଆସି ପହଞ୍ଚିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ। ଯେତେବେଳେ କହିଲେ ଟିକିଏ ଉଠନ୍ତୁ, ମୋତେ ପ୍ରଭୁଙ୍କର ଦର୍ଶନ କରିବାକୁ ଅଛି, ଇଏ ଆଉ ମନା ନ କରି ବାଡ଼ିଟିକେ ହଟେଇ ଦେଲେ ଏବଂ ସେ ଗଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ରତ୍ନବେଦୀରେ ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ଆଳତି ନେଇ ସେ ଯେତେବେଳେ ବାହୁଡ଼ିଲେ, ଇଏ ପୁଣି ନନ୍ଦାବ୍ରତରେ ବାଡ଼ିଟି ଠେସି ଠିଆ ହେଇଛନ୍ତି। କହିଲେ ଆଉ ଟିକେ ବାଡ଼ିଟି ହଟାନ୍ତୁ, ମୁଁ ଯିବି। ବିନମ୍ରତାର ସହିତ ଇଏ ବାଡ଼ିଟି ହଟେଇ ଦେଲେ ଏବଂ ଫେରିଗଲା ବେଳକୁ ସେଇ ଉଜ୍ଜଳ ପୁରୁଷଙ୍କୁ ପଚାରିଲେ, ଆପଣଙ୍କ ପରିଚୟ କ'ଣ? ଆପଣ ଏଭଳି ତେଜିଆନ ପୁରୁଷ ଆମ ଶ୍ରୀକ୍ଷେତ୍ରରେ ତ ମୁଁ ଦେଖିନାହିଁ, ଆପଣ କୋଉଠୁ ଆସିଲେ ଏବଂ କ'ଣ ଆପଣଙ୍କର ପରିଚୟ? ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ଭକ୍ତ ବୋଲି ଅନୁଭବ କଲେ ଏଇ ଉଜ୍ଜଳ ପୁରୁଷ, ସେ ନିଜର ପରିଚୟ ପ୍ରଦାନ କରି କହିଲେ ହେ ପଟ୍ଟଯୋଶୀ, ମୁଁ ବିଭୀଷଣ ଲଙ୍କାରୁ ଆସିଛି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ। ଯେତେବେଳେ ଏତିକି କହି ପକେଇଲେ, ଯେଉଁ ବିଭୀଷଣଙ୍କୁ ସେ ସ୍ମରଣ କରୁଥିଲେ ପଟ୍ଟଯୋଶୀ, ଭକ୍ତକୁ ସ୍ମରଣ କରିବାର ଯେଉଁ ଲାଳସା, ଯେଉଁ ତୀବ୍ରତା ତାଙ୍କ ଭିତରେ ଏଭଳି ଆସିଲା, ଗୋଟେ ବିକାର ଆସିଲା, ସାତ୍ವಿକ ବିକାର, ଆଖି ଛଳ ଛଳ ହେଇଗଲା। ସେ ବିଭୀଷଣଙ୍କର କରାର ବିନ୍ଦକୁ ସ୍ପର୍ଶ କରି ନିଜ ମୁଣ୍ଡକୁ ନୁଆଇଁ ପକେଇଲେ। କହିଲେ ଆଜି ଅହୋଭାଗ୍ୟ, ଆପଣଙ୍କ ଭଳି ଭକ୍ତର ଦର୍ଶନ ମିଳିଲା, କିନ୍ତୁ ଆପଣ ଯେଉଁ ଭକ୍ତିରେ ପ୍ରଭୁଙ୍କୁ ବନ୍ଦାପନା କରୁଛନ୍ତି ସେ କ'ଣ ଲାଭ ମୁଁ ପାଇବି? ବିଭୀଷଣ କହିଲେ, ବ୍ୟସ୍ତ ହୁଅ ନା, ଭଗବାନ ସମସ୍ତଙ୍କର, ମୋ ପ୍ରତି ଯେଉଁ କରୁଣା କରିଛନ୍ତି ପ୍ରଭୁ ତୁମ ପ୍ରତି କରୁଣା କରିବେ। ତେବେ ପ୍ରତ୍ୟହ ତୁମେ ରୀତିନୀତି ଭିତରେ ସମ୍ପୃକ୍ତ ରୁହ। ଯେତେବେଳେ ବିଭୀଷଣ ବାହୁଡ଼ିବା ପାଇଁ ବାହାରିଲେ, ପଟ୍ଟଯୋଶୀ ମହାପାତ୍ର କହିଲେ, ଆପଣଙ୍କ ଭଳି ମହାଭକ୍ତର ସଂସ୍ପର୍ଶରେ ଆସି ମୁଁ କ'ଣ କିଛି ସ୍ମରଣରେ ରଖିବିନି, କିଛି ସ୍ମୃତି ସାଉଁଟିବିନି? ବିଭୀଷଣ କହିଲେ, ଏଇ ଗୋଟିଏ ସୁନ୍ଦର ରତ୍ନ କଙ୍କଣ, ସୁବର୍ଣ୍ଣ ଅଷ୍ଟଧାତୁରେ ନିର୍ମିତ ଗୋଟିଏ କଙ୍କଣ, ବିରାଟ କଙ୍କଣ ତାକୁ ଦାନ କଲେ। କହିଲେ, ଏ କଙ୍କଣକୁ ରଖ, ପ୍ରତିଦିନ ଏ କଙ୍କଣ ତୁମ ଘରେ ପୂଜା ହେବେ, ଏଇ କଙ୍କଣ ତୁମକୁ ମୋର ସ୍ମୃତି ଦେବ। ଆଜି ପର୍ଯ୍ୟନ୍ତ ପଟ୍ଟଯୋଶୀ ମହାପାତ୍ରଙ୍କର ଘରେ ଯିଏ ଛତିଶା ନିଯୋଗର ନାୟକ, ତାଙ୍କ ଘରେ ବିଭୀଷଣ ପ୍ରଦତ୍ତ କଙ୍କଣ ଶୋଭା ପାଏ। ଯାହା ସାଧାରଣ ମଣିଷ ଲଗେଇଲେ କଙ୍କଣର ଯାହା ଆକୃତି ହେବା କଥା, ତାଠୁ ଯଥେଷ୍ଟ ବଡ଼ କଙ୍କଣ। ତେଣୁ ସାଧାରଣ ମଣିଷ କେବେ ଏ କଙ୍କଣ ବ୍ୟବହାର କରେ ନାହିଁ, ଏହା ପ୍ରମାଣିତ ହୁଏ। ତେବେ କହିବାର ଉଦ୍ଦେଶ୍ୟ, ଭଗବାନଙ୍କୁ ଚିନ୍ତା କରିବା ତ ଗୋଟିଏ, ଭଗବାନଙ୍କର ଭକ୍ତକୁ ଚିନ୍ତା କଲେ ମଧ୍ୟ ଅନୁରୂପ ଭକ୍ତି ଏବଂ କୃପା ପ୍ରାପ୍ତ ହୁଏ, ଏଥିରେ ଅନ୍ୟଥା ନାହିଁ।
ଭକ୍ତ ବନ୍ଧୁମାନେ, ମହାପ୍ରଭୁଙ୍କର ଦିବ୍ୟ ଲୀଳା, ପତିତ ପାବନଙ୍କ ଦର୍ଶନ ତ କଲେ, ସେଇଠୁ ଗୁମୁଟ ଦ୍ୱାରରୁ ଆଖି ଲମ୍ବି ଯାଉଛି 22 ପାହାଚ ଉପରକୁ। ଗୁମୁଟ ଦ୍ୱାରରେ ଦିଅଁଦେବୀ ଆମକୁ ଆଶୀର୍ବାଦ କରୁଛନ୍ତି। ତତ୍ତ୍ୱ ଏଇଠି ସରିଛି ନା ଆହୁରି ବିସ୍ତାର ଲାଭ କରିଛି 22 ପାହାଚ ପରି? ଆସନ୍ତୁ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରୀମନ୍ଦିରର ପ୍ରତ୍ୟେକ ବାଲି କଣାର ମଧ୍ୟ ଐତିହ୍ୟ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି, କିମ୍ବଦନ୍ତୀ ରହିଛି। ଭକ୍ତ ଆମେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ, ସିଂହଦ୍ୱାର ଗୁମୁଟ ଭିତରେ ସମସ୍ତ ଦେବା ଦେବୀମାନଙ୍କର ଆଶୀର୍ବାଦ ନେଇ ପତିତାନାಂ ପତିତୋହಂ ପାବନାନಂ ପୁରୁଷୋତ୍ତମଙ୍କୁ ଭଗବାନଙ୍କୁ ଦର୍ଶନ କରି ପ୍ରଣାମଟିଏ କରି, ସେଠି ଗୋଟିଏ ଦର୍ପଣ ଅଛି, କଥାରେ ଅଛି ସେ ଦର୍ପଣକୁ ଦେଖିକିରି ମୁହଁ ଯିବ, ଗଲେ ନିଜର ଅହଙ୍କାର, ଯୋଉ ଗର୍ବ ଅହଙ୍କାର ସବୁ ଥାଏ, ଆମେ ସୁନ୍ଦର, ଆମର ମୁହଁ ଏମିତି, ଆମର ଆଖି ଏମିତି, ଆମର ନିଶ ଏମିତି, ଏସବୁ ଅହଙ୍କାରକୁ ସେଠି ତ୍ୟଜ୍ୟ କରିବ। ଏବଂ ଠିକ ପତିତ ପାବନଙ୍କର ତଳକୁ ଆପଣ ଦେଖିବେ ଗୋଟିଏ ଚିତ୍ର ଅଛି। ସେ ଚିତ୍ରଟି ପରବର୍ତ୍ତୀ ସମୟରେ 1939 ମସିହାରେ ଶ୍ୟାମଲାଲ ବାବୁ ତାକୁ ସେ ବିଗ୍ରହ ରୂପରେ ବର୍ଣ୍ଣିତ ହେଇଛି। ଗୋଟିଏ ଚାଳ ଘର, ଗୋଟିଏ ଚାଳ ଘର ସମ୍ମୁଖରେ ଗୋଟିଏ ସିଂହ ବସିଛନ୍ତି, ଗୋଟିଏ ପାର୍ଶ୍ୱରେ ସମୁଦ୍ର, ଗୋଟିଏ ଜାହାଜ ସେଠି ଅଛି, ତିନି ଜଣ ସାଧୁ ସେଠି ଛିଡ଼ା ହୋଇଛନ୍ତି। ଆମେ ଦେଖିବା ଏହାର ରହସ୍ୟ କ'ଣ, ଏହା ଶ୍ରୀମନ୍ଦିର ଗୁମୁଟ ମଧ୍ୟରେ ଏହାର ଭେଦ କ'ଣ, ଏହାର ରହସ୍ୟ କ'ଣ, ଏହାର କିମ୍ବଦନ୍ତୀ କ'ଣ? ଯଦି ରହସ୍ୟ କିମ୍ବଦନ୍ତୀ କିଛି ନଥାନ୍ତା, ଏପରି ସିଂହଦ୍ୱାର ଗୁମୁଟରେ ଏପରି ଏକ ଚିତ୍ରଫଳକ ରହିବାର କୌଣସି ଆବଶ୍ୟକତା ମଧ୍ୟ ନଥିଲା। ଇତିହାସକୁ ପର୍ଯ୍ୟାଲୋଚନା କଲେ, ଜଗନ୍ନାଥ ସଂସ୍କୃତିକୁ ଯଦି ଟିକେ ଦୂରକୁ ନଜର କରିବା, ବହୁ ଦିନର ପ୍ରାଚୀନ କଥା, କୁଳଶେଖର ନାମକ ଜଣେ ବଣିକ ଥିଲେ। ସେ ଜାଭା, ସୁମାତ୍ରା ଇତ୍ୟାଦି ଠାରୁ ସବୁ ବିଭିନ୍ନ ପ୍ରକାରର ବଣିକ ବେପାରୀ ସିଏ, ବ୍ୟବସାୟୀ ସିଏ। ଏପରି ଏକ ଦିନ ଆସିଛି ଯେତେବେଳେ ବଙ୍ଗୋପସାଗର ଦେଇ ଗତି କରୁଛନ୍ତି ସିଏ, ହଠାତ୍ ସମୁଦ୍ର ମଧ୍ୟରେ ଏକ ଝଡ଼ ସୃଷ୍ଟି ହେଇଛି ଏବଂ ଘୂର୍ଣ୍ଣିବଳୟ, ସମୁଦ୍ର ଭିତରେ ଗୋଟେ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହେଇଛି ଏବଂ ସେ କୁଳଶେଖର ନାମକ ବଣିକ ସେହି ଜାହାଜରେ ଅନେକ ଧନ ରତ୍ନ ସମ୍ପଦ ସୁନା ରୂପା ବିଭିନ୍ନ ପ୍ରକାର ଦ୍ରବ୍ୟ ଭାର ନେଇକରି ଯାଉଥାନ୍ତି। ଯେପରି ଏପରି ସଙ୍କଟ ଆସିଲା ଯେ ଜାହାଜଟି ଧୀରେ ଧୀରେ ବୁଡ଼ିବାକୁ ଲାଗିଲା। ଏହିପରି ଅବସ୍ଥାରେ ତ ଟଳମଳ ହେଲା, କୁଳଶେଖର ସେଠି କିମକର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ବିରାଜମାନ। ଦେଖିଲେ ଅନେକ ଦୂରରୁ ଗୋଟିଏ ଦୀପଶିଖା ଜଳୁଛି। ଯେତେବେଳେ ଦୀପ ରଙ୍ଗର ଅଗ୍ନିଶିଖାକୁ ଦେଖିଛନ୍ତି କୁଳଶେଖର, କହିଲେ ଦୀପଟିଏ ଜଳୁଛି ମାନେ ଏତେ ପବନ ହଉଛି, ଏତେ ଝଡ଼ ହଉଛି, ଏ ଦୀପଟା କ'ଣ ଜଳୁଛି ବୋଲି ଚିନ୍ତା କରି ସମୁଦ୍ର ଭିତରେ ଲମ୍ପ ମାରିଛନ୍ତି। ଜାହାଜରୁ ପାଣି ଭିତରକୁ ଆସିଛନ୍ତି। ପହଁରି ପହଁରି ବହୁ କଷ୍ଟରେ ସେ ଦୀପକୁ ଅନୁସନ୍ଧାନ କରି କରି ଯେତେବେଳେ ସେ ଦୀପ ପାଖରେ ଆସି ପହଞ୍ଚିଲେ, ଗୋଟିଏ ସେ ପାଖରେ ଆସି ପହଞ୍ଚିଲେ, ଗୋଟିଏ ଛୋଟିଆ ଚାଳ କୁଡ଼ିଆ ଘର, ତା ଭିତରେ ପତିତ ପାବନଙ୍କର ଯୋଉ ମୂର୍ତ୍ତି ଆମେ ଦେଖୁଛେ ସେପରି ଛୋଟ ବିଗ୍ରହ ମୂର୍ତ୍ତିଟିଏ ଅଛନ୍ତି। ଗୋଟିଏ ଜୀବନ୍ତ ସିଂହ ସେ ଦ୍ୱାର ଦେଶରେ ଦଣ୍ଡାୟମାନ ଏବଂ ତିନି ଜଣ ସାଧୁ, ଯୋଉ ସାଧୁଙ୍କର ନାମ ରୋହିତ ଦାସ, ହାଡୁ ଦାସ, ବାଉରୀ ଦାସ, ତିନି ଜଣ କୌପୁନୀ ପିନ୍ଧିକିରି ଛିଡ଼ା ହେଇଛନ୍ତି ଏବଂ ତାଙ୍କର ନାମରୁ ଜଣାପଡ଼ୁଛି ସେମାନେ ଅଚ୍ଛବ ଜାତୀୟ ବ୍ୟକ୍ତି ହୋଇଥିବାରୁ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାର ସୁବିଧା ନଥିଲା। ତେଣୁ ପତିତ ପାବନଙ୍କର ଉପାସନା କରି ସେମାନେ ରହୁଥିଲେ। ଏବଂ ଏହିପରି ଭାବରେ ଗୋଟିଏ ଚିତ୍ର, ସେଟା ଯେପରି ବର୍ଣ୍ଣନା ଚିତ୍ରିତ ବର୍ଣ୍ଣନା ଅଛି ସେଇ ପ୍ରକାର ଦୃଶ୍ୟ ଦେଖିଛନ୍ତି। ଯେତେବେଳେ ତିନି ଜଣ ସାଧୁ ସେଠି ବସିଛନ୍ତି, ତାଙ୍କୁ ଆସି କୁଳଶେଖର ପଚାରିଛନ୍ତି, ଆପଣ ଏତେ ବଡ଼ ବର୍ଷା ତୋଫାନ ଏ ଭିତରେ ଏଇ ଦୀପ ଜଳୁଛି, ଇଏ ଦେବତା କିଏ ସେ? ନା ଇଏ ହେଉଛନ୍ତି ପତିତ ପାବନ। ନା ତମେ କୁଆଡ଼େ ଆସି ପହଞ୍ଚିଲ? ନା ମୁଁ ବଡ଼ ଘୋର ସଙ୍କଟରେ ପଡ଼ିଛି, ଏ ସଙ୍କଟରେ ମତେ ଉଦ୍ଧାର କରିବାକୁ ପଡ଼ିବ। ତୁମର ପ୍ରଭୁ ଯଦି ପ୍ରାଣବନ୍ତ, ତୁମର ପ୍ରଭୁ ଯଦି ଏ ଏଡ଼େ ବଡ଼ ଝଡ଼ ବତାସରେ ଏଇ ଦୀପର ଦୀପାଗ୍ନିର ଶିଖାକୁ ପ୍ରଜ୍ୱଳିତ କରି ରଖିଛନ୍ତି, ଏତେ ଧନ ସମ୍ପତ୍ତି ନେଇକରି ଯାଉଛି, ଯଦି ମୋର ଜାହାଜକୁ, ମୋର ବ୍ୟବସାୟକୁ, ଯଦି ଏ ଜାହାଜକୁ ତା ଭିତରେ ଅନେକ ଜୀବ ମଧ୍ୟ ମନୁଷ୍ୟ ଅଛନ୍ତି, ସେମାନଙ୍କର ପ୍ରାଣ ପଳେଇବ, ତାଙ୍କୁ ସୁରକ୍ଷା କରନ୍ତୁ, ତାଙ୍କୁ ରକ୍ଷା କରନ୍ତୁ। ଆପଣଙ୍କର ପତିତ ପାବନ, ଆପଣଙ୍କର ନାଥ, ଆପଣଙ୍କର ଦେବତା ଯଦି ସତ୍ୟ, ମୁଁ ପ୍ରତିଜ୍ଞା କରୁଛି ଏବଂ ପ୍ରାର୍ଥନା କରୁଛି ଏବଂ ଆପଣଙ୍କୁ ଅନୁଗ୍ରହ କରୁଛି, ଆପଣ ତାକୁ ରକ୍ଷା କରନ୍ତୁ ଏ ଝଡ଼ ଜଞ୍ଜାଳ। ଏବଂ ଯାହା ଯଦି ପ୍ରଭୁ ରକ୍ଷା କରିବେ, ଏ ସମସ୍ତ ଧନ ସମ୍ପତ୍ତି କାଳିଆ ସାନ୍ତଙ୍କୁ, ଏଇ ପତିତ ପାବନଙ୍କୁ ମୁଁ ପ୍ରଦାନ କରିବି। ଆପଣ ବିଶ୍ୱାସ କରିବେନି, ନିମିଷକ ମଧ୍ୟରେ ଏ ଝଡ଼ ବତାସ ଘୂର୍ଣ୍ଣିବଳୟ ସବୁ ଦୂରୀଭୂତ ହୋଇଗଲା ଏବଂ ସମୁଦ୍ର ଜଳ ସ୍ଥିର ହୋଇଗଲା। ଜାହାଜ ବୁଡ଼ି ଯାଉଥିବା ଜାହାଜ ମଧ୍ୟ ରକ୍ଷା ହେଲା। କୁଳଶେଖର ତା ଭିତରେ ନେଇକରି ଯାଉଥିବା ସମସ୍ତ ଧନ ସମ୍ପତ୍ତିକୁ ପତିତ ପାବନଙ୍କୁ ଅର୍ପଣ କଲେ ଏବଂ ସେଇ ଜାହାଜରେ ଲାଗିଥିବା ଗୋଟିଏ ଘଣ୍ଟି, ସେ ଘଣ୍ଟି ମଧ୍ୟ ଆଜି ଶ୍ରୀମନ୍ଦିରରେ ସାକ୍ଷୀ ରୂପରେ ରହିଛି। ଆମେ ବେଢ଼ା କରିବା ପରିକ୍ରମା କରି ଗଲାବେଳକୁ ସେ ଘଣ୍ଟି ନଜରରେ ଆମର ଆସିବ। ଏବଂ ଏହିପରି ଭାବରେ ପତିତ ପାବନଙ୍କର କୃପାରୁ କୁଳଶେଖରଙ୍କର ଜାହାଜ ବୁଡ଼ି ଯାଉଥିବା ଜାହାଜ, ହଜି ଯାଉଥିବା ଜୀବନ ସେଠି ରକ୍ଷା ପାଇଲା ଏବଂ ହାଡୁ ଦାସ, ରୋହିତ ଦାସ ଏବଂ ବାଉରୀ ଦାସ ଏମାନଙ୍କୁ ପ୍ରଣାମ କରି ସମସ୍ତ ଧନ ସମ୍ପତ୍ତି ଜଗନ୍ନାଥ ମନ୍ଦିରରେ ଅର୍ପଣ କରି ଜଗନ୍ନାଥଙ୍କର ଭକ୍ତ ହୋଇ କୁଳଶେଖର କାଳ କାଳ ଧରି ଇତିହାସରେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ରହିଲା ତାର ନାମ। ସେହି କିମ୍ବଦନ୍ତୀକୁ ସେ ଚିତ୍ରିତ ଆକାର ଥିଲା। ପରବର୍ତ୍ତୀ ସମୟରେ 1939 ମସିହାରେ ଶ୍ୟାମଲାଲ ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କର ଉଦ୍ୟମରେ ସେ ଚିତ୍ରିତ ମୂର୍ତ୍ତିକୁ ବିଗ୍ରହ ଆକାରରେ ସେଥିରେ ଖୋଦିତ କରାଯାଇଛି। ତାଙ୍କୁ ଦର୍ଶନ କଲେ ମନୁଷ୍ୟର ଅନେକ ଝାଡ଼ ଝଞ୍ଜା ମଧ୍ୟ ନାଶ ହେଇଥାଏ। ଏପରି ମଧ୍ୟ ଯେଉଁମାନେ ସମୁଦ୍ର ଭିତରକୁ ନୋଳିଆ ଜାତିର ଯେଉଁ ବଂଶଜ ଅଛନ୍ତି ଶ୍ରୀକ୍ଷେତ୍ରରେ, ତାଙ୍କର ପ୍ରଥା ଅଛି ଏପରି ଦିନରେ ଯେପରି ଯେ ସେମାନେ ଯେତେବେଳେ କୁମାର କାର୍ତ୍ତିକ ପୂର୍ଣ୍ଣିମା ଇତ୍ୟାଦି ତାଙ୍କର ଯାଆନ୍ତି ଯାତ୍ରା କରିବାକୁ, ଏଇଠାରେ ଦୀପଟିଏ ବସେଇ ପତିତ ପାବନଙ୍କ ପାଖରେ ଦୀପଟିଏ ବସେଇ ତାଙ୍କର ଇଷ୍ଟ ବିଗ୍ରହ ପତିତ ପାବନ, ଆପଣ ବାନାରେ ଦେଖିବେ ଯୋଡ଼ିଏ ତାଙ୍କର ଯେଉଁ ଡଙ୍ଗା ଯାଏ, ସେ ଡଙ୍ଗାରେ ଯୋଡ଼ିଏ ଗୋଲାକାର ଆଖି ଥାଏ, ସେ ହେଉଛି ପତିତ ପାବନଙ୍କର ପ୍ରତୀକାତ୍ମକ ସିମ୍ବଲ। ତେଣୁ ଏହିପରି କିମ୍ବଦନ୍ତୀ ଏବଂ ଚିନ୍ତା ଚେତନାର ପରିପୂର୍ଣ୍ଣ ଏହି ସିଂହଦ୍ୱାର ଗୁମୁଟରେ ପ୍ରଣାମ କରି ଆମ ଜୀବନରେ ଆସୁଥିବା ସମସ୍ତ ପ୍ରକାର ଜଡ଼ଜଞ୍ଜା ପ୍ରଭୁ ପତିତ ପାବନ ରକ୍ଷା କରନ୍ତୁ। ହାଡୁ ଦାସ, ବାଉରୀ ଦାସ, ରୋହିତ ଦାସଙ୍କୁ ପ୍ରଣାମ, ପତିତ ପାବନଙ୍କୁ ପ୍ରଣାମ କରି ନିଜକୁ ପତିତ କରି ମୁଣ୍ଡିଆଟିଏ ମାରି ଚାଲନ୍ତୁ ଆଗକୁ ମାଡ଼ିଯିବା, କାଳିଆ ସାନ୍ତଙ୍କୁ ଦର୍ଶନ କରିବା।
ଯେ ଜଗନ୍ନାଥ ସେ କୃଷ୍ଣ, ଯେ ଜଗନ୍ନାଥ ସେ ବୁଦ୍ଧ, ଯେ ଜଗନ୍ନାଥ ସେ ଶିବ, ଯେ ଜଗନ୍ନାଥ ସେ ପୁଣି କାଳୀ, ସେ ପୁଣି ଦୁର୍ଗା, ସେ ପୁଣି ଚଣ୍ଡୀ। ଶ୍ରୀକ୍ଷେତ୍ର ଧାମକୁ ଆସିଲେ ଆମେ ବୁଝିପାରିବା ଅନେକ କେମିତି ଏକରେ ପରିଣତ ହୁଅନ୍ତି, ଏକ କିପରି ଅନେକରେ ବାଣ୍ଟି ହୁଅନ୍ତି, ଯାହା ହେଉଛି ସୃଷ୍ଟିର ମୂଳ ତତ୍ତ୍ୱ।
ଆଉ ଆମ ଭିତରେ ବିଭେଦ ରହିବ ନାହିଁ, ଆମ ଭିତରେ ଆଉ କିଛି ରହସ୍ୟାବୃତ ହେଇ ରହିବ ନାହିଁ। ଜଗନ୍ନାଥ ସଂସ୍କୃତି ସମସ୍ତ ରହସ୍ୟକୁ ଅନାବରଣ କରିବ, ଆମମାନଙ୍କୁ ଦିବ୍ୟ ଜ୍ଞାନ ପ୍ରଦାନ କରିବ। ଆପଣମାନଙ୍କ ଭିତରେ ଉଦୟ ହୋଇଥିବା ଦିବ୍ୟ ଜ୍ଞାନକୁ ପ୍ରଣାମ କରି କାର୍ଯ୍ୟକ୍ରମକୁ ଶେଷ କରୁଛି। ଜୟ ଜଗନ୍ନାଥ।
ପ୍ରଭୁ।